ତ ଘରର ପୂଜାପୂଜି ସାରିକି ମନ୍ଦିର ଟିକେ ଯିବି, କାହିଁକିନା ଆଜି ଜାଗର। ତ ଜାଗର ପାଇଁ ଟିକେ ମନ୍ଦିର ଯିବାକୁ ପଡ଼ିବ। ତ ଏଠି ସବୁ କାମ ସାରିକି ପୂଜା ବି ସାରିଦେଲି। ତ ବାହାରି ପଡ଼ିବି ଏବେ ମନ୍ଦିର ଯିବା ପାଇଁ।
ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆଜି ତ ଜାଗର। ଜାଗର ପାଇଁ ଯେଉଁ ମନ୍ଦିର ପାଇଁ ରେଡ଼ି ହେଇଯାଇଛି। ଘରେ ସବୁ ପୂଜାପୂଜି କାମ ସରିଗଲାଣି, ବାକି ରହିଲା ମନ୍ଦିର ଯିବାର। ମନ୍ଦିର ଯିବା ମୁଁ ରେଡ଼ି ହେଇକି ଅଛି, କିନ୍ତୁ ଏ ଦୁଇ ଜଣ ରେଡ଼ି ହେଇନାହାନ୍ତି। ହଁ, ବାହାରିବୁ ବାହାରିବୁ କହି କେତେବେଳକୁ, ମାନେ ନବା ଲୋକ ରେଡ଼ି ହେଇନାହାନ୍ତି, କିନ୍ତୁ ଯିବା ଲୋକ ରେଡ଼ି ହେଇଗଲେଣି। କେତେବେଳକୁ ସେ ନେଇକି ଯିବେ ଦେଖାଯାଉ, ତାପରେ ଜଣାପଡ଼ିବ। ମନ୍ଦିର ଗଲେ ସେଠି ତ ବହୁତ ହି ଭିଡ଼ ହେଇଥିବ। ଆଜି ତ ସବୁ ମନ୍ଦିର ଭିଡ଼, ପୁରା ଲାଇନ୍ ଲାଗିଥିବ। ତ ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ଏଠି ପରଟା ଆଉ ଆଳୁ ପନିର ଇଏ ପକାଇ ତରକାରୀ କରିଦେବି। ତ ଏଠି ବନେଇ ଦେଉଛି ଫଟାଫଟ ପରଟା, କାହିଁକି ନା ବହୁତ ହି ଭିଡ଼ ଥିଲା ମନ୍ଦିର। ଏତେ ମାନେ ପୁରା ଲାଇନ୍ ଲାଗିଥିଲା, ସତ କଥା, ଏତେ ଭିଡ଼, ବାପରେ ବାପ। ମୋର ତ ରୋଷେଇ ବି ଏପଟେ ଡେରି ହେଇଗଲା। ତ ଏଠି ଆଳୁ, ପନିର ଆଉ ମଟର ପକାଇକି ତରକାରୀ କରିଦେବି ପରଟା ସାଥିରେ ଖାଇବା ପାଇଁ। ତ ସେଥିପାଇଁ ଚେରି ଟମାଟୋ ରଖିଥିଲି। ମୋତେ ଚେରି ଟମାଟୋ ବହୁତ ପସନ୍ଦ ଲାଗେ। ତ ଚେରି ଟମାଟୋ ଦେହରେ ଟିକେ ଲୁଣ ପକାଇଦେଲି। ସିମ୍ପଲ୍ ତରିକାରେ ବନେଇବି ଏ ତରକାରୀଟା। ବେଶୀ କିଛି ମସଲା ୟା ଦେହରେ ଦେବିନି, ଖାଲି ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମଟର ଟିକେ ପକାଇଦେଲି। ଯେହେତୁ ମଟର ଆଳୁ କରିବି ପନିର ପକାଇକି, ତ ସେଥିପାଇଁ ମଟର ବି ପକାଇଦେଲି। ମଟର ଭଲକି ଫ୍ରାଏ ହେଇଗଲା ପରେ ଏକାଥରେ ଆଳୁ, ଧନିଆ ପତ୍ର, ପନିର ଯାହା ରଖିଥିଲି, ଯେଉଁଥିରେ ଅଟା ଚକୁଡ଼ିଥିଲି, ସେଇ ଇଏରେ ରଖିଦେଇଥିଲି, ତ ତାକୁ ସବୁ ପକାଇଦେବି। ତାକୁ ଜଲ୍ଦି ଜଲ୍ଦି ତରକାରୀ ବନେଇ ଦେଇକି ଏମାନଙ୍କୁ ଖାଇବାକୁ ଦେବି। ବହୁତ ଲେଟ୍ ହେଇଗଲା, ମାନେ ଏତେ ଭିଡ଼।
ଆଜି କ'ଣ ରୋଷେଇ କରିବା?
ଆଜି ଭେଜ୍ ସ୍ପେଶାଲ।
ସ୍ପେଶାଲ ତମେ କରିବ ନା ମୁଁ କରିବି?
ହେଙ୍ଗୁ ଅଦା ଖେଚଡ଼ି।
ଆଜି ତମେ କର।
ମୁଁ ତ କରୁଛି ଆଉ।
ହଁ, ମିଛ କଥା। ମୁଁ କରୁନି ବାବା? ମିଛ କାହିଁ କହିଲ? ମୁଁ କରୁନି?
ହୁଁ।
ହଁ, ତାହେଲେ ମୁଁ ତମକୁ ହେଲ୍ପ କରୁଛି ବର୍ତ୍ତମାନ।
ହେଙ୍ଗୁ ଅଦା ଖେଚେଡ଼ି କରିଥାନ୍ତେ, ତ ସେଇଟା କ୍ୟାନସଲ୍ ହେଲା। ଏବେ ପଲଉ କରୁଛନ୍ତି, କାରଣ ବାବୁନ ମନା କଲା ଖେଚେଡ଼ି ଖାଇବନି, ତ ସେଥିପାଇଁ ଭେଜିଟେବୁଲ୍ ପକାଇକି ପଲଉ କରିଦେଉଛନ୍ତି।
ତମେ ଦୁଇଟା କ'ଣ କରୁଛ କିରେ? ବାବା ଆଜି ପଲଉ କରୁଛନ୍ତି, ପଲଉ। ଶିବରାତ୍ରିର ସ୍ପେଶାଲ ପଣା ବନେଇବେ ଆଜି। ଏଠି ନେଇଯାଇଛି ଛେନା, ନଡ଼ିଆ କୋରା, ଆଉ ଏଠି ଅଛି କାଜୁ କିସମିସ୍ ଆଉ ନଡ଼ିଆ ଟିକ୍ ଟିକ୍ ପିସ୍ରେ କାଟି ଦେଇଛି। ଏଠି ଟୁଟି ଫ୍ରୁଟି ଆଉ ଚେରି, ଆଉ ଏଠି ନେଇଯାଇଛି ଗୁଡ଼। ମୁଁ ଗୁଡ଼ରେ ବନେଇବି, ଚିନି ବିଲକୁଲ ବି ଦେବିନି। ଆଉ ଏଠି ଅଛି ବଗୁଲି ମଞ୍ଜି, ଆଉ ଏଠି ଗୋଲମରିଚ ଆଉ ଗୁଜୁରାତି ଆଉ ଅମୁଲ ଅଳ୍ପ ଟିକେ ନେଇଛି। ଚାହିଁଲେ ନେଇପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍ ଅଛି ଅମୁଲଟା। ତ ଏଠି ନେଇଛି ଶାଗୁ, ବଡ଼ଦାନା ଶାଗୁ ରାତିରୁ ବତୁରେଇ ଦେଇଥିଲି। ଆଉ ଏଠି ଦହି ଆଉ ଗୋଟେ କଦଳୀ କାଟି ଦେଇଛି ପିସ୍ ପିସ୍ରେ। ତ ଚାଲନ୍ତୁ, ମୁଁ କେମିତି ବନାଉଛି ସ୍ପେଶାଲ୍ ପଣା ଦେଖିବା।
ଫାଷ୍ଟ ମିକ୍ସି ଜାର୍ରେ ଛେନା ଦେଇଦେଲି। ତାପରେ ଯେଉଁ କୋରା ହେଇକି ନଡ଼ିଆ ଥିଲା ତାକୁ ବି ଦେଇଦେଲି, ଆଉ ଟିକେ ଅଳ୍ପ ଛେନା ଆଉ ଟିକେ ଦେଇଦେଲି। ତ ଏଠି ଅମୁଲ ବି ଦେଇଦେଲି, ଅମୁଲ ଚାହିଁଲେ ଦେବେ, ନହେଲେ ନାହିଁ। ଏଠି କଦଳୀ, ଗୁଡ଼ କୁ ଦେଇଦେଲି, ମୁଁ ଚିନି ପକାଇଲିନି। ତ ଏଠି ଶାଗୁ ଯେଉଁ ବତୁରେଇକି ରଖିଥିଲି, ବଡ଼ଦାନା ଶାଗୁ, ତାକୁ ପକାଇଦେଲି ଆଉ ଦହି ବି ଦେଇଦେଲି। ଆଉ ଲାଷ୍ଟକୁ ଦେଲି ଆଉ ଗୁଜୁରାତି ଆଉ ଗୋଲମରିଚ, ତାପରେ ସବଜା ସିଡ଼୍।
ଏବେ ମୋର ରେଡ଼ି ହେଇଗଲା ଶିବରାତ୍ରିର ସ୍ପେଶାଲ ପଣା। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ଏମିତି ଘରେ କରିକି ଖାଇବେ, ବାହାର ଅପେକ୍ଷା ଘରେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଶାଗୁ ବି ପେଟ ଥଣ୍ଡା କରିବ। ଆଉ ଯେଉଁ ପକେଇଛି ସବଜା ସିଡ଼୍, ମାନେ ଆମର ବଗୁଲି ମଞ୍ଜି, ସେଇଟା ତ ଆହୁରି ବି ବହୁତ ବଢ଼ିଆ, ତା'ର ଭିଟାମିନ୍ ରହିଛି। ତାପରେ ସେଇଟା ମାନେ ପେଟ ଯେଉଁ ଯେହେତୁ ଆମେ ଉପାସ କରୁଛେ, ତ ପେଟ ଥଣ୍ଡା ପାଇଁ ସେଇଟା ବି ବହୁତ ବଢ଼ିଆ ଇଏ। ତ ବଢ଼ିଆ ଲାଗୁଛି। ଚିନି ଅପେକ୍ଷା ଗୁଡ଼ ପକାଇବେ, ଗୁଡ଼ଟା ବହୁତ ଭଲ। ଚିନି ସୁଗାରଟା, ହ୍ୱାଇଟ୍ ସୁଗାର ବିଲକୁଲ ବି ପସନ୍ଦ ନାହିଁ। ଯଦି ଖାଇବେ ବ୍ରାଉନ୍ ସୁଗାର ଖାଇବେ, ନଚେତ ହ୍ୱାଇଟ୍ ସୁଗାର ବିଲକୁଲ ବି ଖାଇବେନି। ନାଇଁ, ଯଦି ବ୍ରାଉନ୍ ସୁଗାର ନ ଖାଇବେ ତ ଟେଷ୍ଟ ଏପଟ ସେପଟ ଲାଗିବନି, ଆହୁରି ବଢ଼ିଆ ଲାଗିବ ଚିନି ଅପେକ୍ଷା ଗୁଡ଼ଟା। ତ ମୁଁ ମୋର ଏନ୍ଜୟ କରୁଛି ମୋର ପଣା।
ବହୁତ ହି ବଢ଼ିଆ ଥିଲା ଶାଗୁ ପଣାଟା। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବାହାରେ ଆମେ ଯେଉଁ ମାର୍କେଟରୁ କିଣିକି ଖାଉଛେ, ତା ଅପେକ୍ଷା ଏଇଟା ବହୁତ ଟେଷ୍ଟି।
ସ୍ପେଶାଲ ପଲଉ ସେ ନିଜେ ବନେଇଲେ, ନିଜେ ଖାଇବେ। ମୁଁ ତ ଆଜି ଖାଇବିନି ରାଇସ୍। ତ ସେ ବଢ଼ିଆ ପୁରା ଖିଲା ଖିଲା ରାଇସ୍ ହେଇଛି, ନାଇଁ ବାବା? ଖିଲା ଖିଲା ରାଇସ୍ କରିଛନ୍ତି। ଆଉ ଏଠି ତରକାରୀ କରିଥିଲି ଆଳୁ ପନିର ମଟର, ଆଉ ଏଠି ରହିଛି ରାଇତା।
ବାବୁନ ତାର ଶୋଇପଡ଼ିଲା, ଖାଇନି। ସକାଳୁ ଆଜି ଜଲ୍ଦି ଉଠି ଯାଇଥିଲା ତ ଖାଇନି, ଶୋଇପଡ଼ିଲା। ଆଉ ବାବା ଖାଇ କେତେବେଳେ ଶୋଇପଡ଼ିଲା। ଏମିତି ଖେଳି ଖେଳିକା ପରଟା ତରକାରୀ ଖାଇଥିଲା। କାହିଁ ହେଲେ ଟିକେ ରାଇସ୍ ଖାଇଥାନ୍ତା, କହିଲା, ଖୁସି ହେଇଯାଇଥିଲା ବାବା ପଲଉ କରିଛନ୍ତି ବୋଲି। ତ ଉଠିଲେ ଖାଇବ। ରେଡ଼ି ହେଇଯାଇଛୁ, ଯାଉଛୁ ମନ୍ଦିର। ଆଜି ତ ଜାଗର, ତ ଯାଉଛୁ ଏବେ ସନ୍ଧ୍ୟାବେଳ ଟାଇମ୍ରେ ମନ୍ଦିର ଟିକେ ଦର୍ଶନ କରିଦେଇକି ଆସିବୁ ଠାକୁରଙ୍କର। ତ ଆଜି ଆମେ ତିନି ଜଣ ପୁରା ଗ୍ରୀନ୍ ଗ୍ରୀନ୍, ନାଇଁ ବାବୁନୁ? ପୁରା ଗ୍ରୀନ୍ ହେଇକି ଯାଉଛୁ ଆଉ ବୁଲାବୁଲି କରିକି ଆସିବୁ।
ମହାଦୀପ ଉଠିବ ରାତି 10ଟାରେ। ତ ଏଠି ସବୁ ଘିଅ ସବୁ ଯିଏ ଯାହା ଦେବା କଥା ଯେମିତି ଆଣିକି ଦେଉଛନ୍ତି। ଘିଅ ଏଥିରେ ସବୁ ରହୁଛି ଆଉ ଦୀପଟା ଉଠିବ ରାତି 10ଟା ବେଳକୁ। ଏଇ ମନ୍ଦିରରେ ଦେଖନ୍ତୁ, ସବୁ ମାନେ ବସିଛନ୍ତି, ସମସ୍ତେ ଦୀପ ଲଗେଇକି ବସିଛନ୍ତି। ଜାଗର ଯେଉଁମାନେ କାଷ୍ଠା ଉପାସ କରିଛନ୍ତି, ସେମାନେ ଏଠି ଦୀପ ଜାଳିକି ବସିଛନ୍ତି।
ରାତି 10ଟା ବାଜିଗଲା ତ ମହାଦୀପ ଉଠିଲା, ମାନେ ହରିବୋଲ ହୁଳହୁଳିରେ ପୁରା କମ୍ପୁଥାଏ ଚାରିଆଡ଼େ ପୁରା କମ୍ପୁ। ଏଠି ଆମର ଜାଗର ସ୍ପେଶାଲ ପୁରୀ ବନୁଛି, ଜୁଆଣି ପୁରୀ ଆଉ ମଟର ପନିର। ମଟର ପନିର ଆଗୁଆ ବନେଇ ଦେଇଥିଲି, ତ ଏଠି ଖାଲି ପୁରୀ ଛାଣି ଦେଉଛି, ଗରମା ଗରମ ପୁରୀ ଆଉ ମଟର ପନିର। ପନିରର କଲର୍ କେମିତି ଦେଖାଯାଉଛି ଦେଖନ୍ତୁ। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।